ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ତେବେ ସାଙ୍ଗମାନେ, ଆଜି ଆସନ୍ତୁ ଆମ ଓଡ଼ିଆ ଷ୍ଟାଇଲର ଚିଙ୍ଗୁଡି ଆଳୁ ଝୋଳ ବନେଇବା। ତ ଚିଙ୍ଗୁଡ଼ି ପ୍ରୋନ୍କୁ ଭଲ ଭାବରେ ସଫା କରିନେଇଛି। ତାକୁ ପାଣି ଦେଇ ଏଇଭଳି ଭାବରେ ଭଲ ଭାବରେ ପରିଷ୍କାର କରିକି ଧୋଇଦେବା। ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ସାରିଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଲେମ୍ବୁ ରସ ଗୋଟେ ସ୍ପୁନ୍ ଦେଇଦେବା। ତାକୁ ଗୋଳେଇ ନେବା ଏବଂ ତାକୁ ଘୋଡ଼େଇକି 10-15 ମିନିଟ୍ ମ୍ୟାରିନେଟ୍ କରିକି ରଖିଦେବା। ଏହି ସମୟ ଭିତରେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଗରମ ହେଇଗଲା ପରେ ତେଲ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଛି। ସେଥିରେ ଜିରା ଲଙ୍କା ଦେଇଦେଇଛି, ପିଆଜ-୨ଟା ଚପ୍ କରି ଦେଇଦେଇଛି, ରସୁଣ 2 କୋଷା ଦେଇଦେଇଛି। ରସୁଣ ଦେଇଦେଇକିଲା ପରେ ଅଦା ଦେଇଦେଇଛି, ତାକୁ ଭାଜିଦେବା। ବିଲାତି ଗୋଟେ ଦେଇକି ଲୁଣ ଦେଇକି ଭାଜି ନେଇଛି। ଏବେ ଭଜାକୁ ବାହାର କରିନେବା। ଏବେ ସେଇ ପ୍ୟାନ୍ରେ ଆଉ ଥରେ ତେଲ 2 ଟେବୁଲ୍ ସ୍ପୁନ୍ ଦେଇଦେବା ଆଉ ଯେଉଁ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିକି ରଖିଥିଲେ ନା, ତାକୁ ଏଥିରେ ଭାଜି ନେବା ତେଲରେ। ଦେଖନ୍ତୁ, ଚିଙ୍ଗୁଡ଼ିରୁ ବର୍ତ୍ତମାନ ବହୁତ ପାଣି ବାହାରୁଛି। ପାଣି ସବୁ ମରିସାରିକି ଚିଙ୍ଗୁଡ଼ି ପୁରା ଡ୍ରାଏ ହେଲା ଯାଏଁ ତାକୁ ଏପରି ଭାବରେ ଭାଜି ନେବା। ଚିଙ୍ଗୁଡ଼ି ଭାଜି ହେଇଗଲା ପରେ ଏବେ ତାକୁ ବାହାର କରିନେବା। ପୁଣି ସେ ପ୍ୟାନ୍ରେ ଆଉ ଥରେ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବା ଆଉ ତେଜପତ୍ର, ପିଆଜ ଦେଇ ଭାଜିଦେବା। ଆଳୁକୁ କାଟିକି ଚୋପା ଛଡ଼େଇକି ଧୋଇକି ଏପରି ଭାଜି ନେବା। 2ଟା ଆଳୁ ଦେଇଛି ମୁଁ। ମସଲାକୁ ଯେଉଁ ଭାଜିକି ରଖିଥିଲି, ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଗୋଟେ ଭଲ ସ୍ମୁଥ୍ ପେଷ୍ଟ ବନେଇ ନେବା। ଆଳୁ ଭାଜି ହେଇଗଲାଣି। ଏଥିରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଦେଇଦେବା ଏବଂ ତାକୁ ଭାଜି ନେବା। ମସଲା ଗୁଣ୍ଡ ଦେଇଦେବା। ସେଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଏବଂ ଦେଇକି ତାକୁ କଷି ନେବା ଭଲ ଭାବରେ ମସଲାକୁ। ଏବେ ସେଥିରେ ପାଣି ଟିକେ ଦେଇଦେବା। ମସଲାକୁ ଆଉ ଥରେ ଭାଜି ନେବା ଭଲ ଭାବରେ। ତାପରେ ଦେଖନ୍ତୁ, ମସଲା ଭାଜି ହେଇଯାଇଛି। ଏବେ ସେଥିରେ ଆମେ ପାଣି ଦେଇଦେବା, ଆମର ଯେତିକି ଗ୍ରେଭି ଦରକାର, ଆଉ ଚିଙ୍ଗୁଡ଼ି ଭଜା ଦେଇଦେବା। ଏବେ ତାକୁ ମିକ୍ସ କରିନେବା ଭଲ ଭାବରେ। ଏବେ ଦେଖନ୍ତୁ, ଆଉ ଟିକେ ପାଣି ଦେଇକି ଆମେ ତାକୁ ଘୋଡ଼େଇକି 15 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ ଏପରି ରଖିଦେବା। ବର୍ତ୍ତମାନ ଆମର 15 ମିନିଟ୍ ହେଇଯାଇଛି। ଆମର ଚିଙ୍ଗୁଡି ଆଳୁ ତରକାରି ରେଡ଼ି ହେଇଯାଇଛି। ସେଥିରେ ଧନିଆ ପତ୍ର ଦେଇକି ଗାର୍ନିସ୍ କରିନେବା ଏବଂ ଏଇ ସୁଆଦିଆ ରେସିପିର ମଜା ନିଅନ୍ତୁ। ଏପରି ଭାବରେ ଟେଷ୍ଟି ଚିଙ୍ଗୁଡି ଆଳୁ ତରକାରି ବନାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।